ମହଙ୍ଗା ପଡ଼ିଲା ପରମାଣୁ ଆକ୍ରମଣ ଧମକ। ଆନ୍ତର୍ଜାତିକ ସଂସ୍ଥା ଦ୍ୱାରା ପାକିସ୍ତାନର ଅଣୁ ଅସ୍ତ୍ର ଭଣ୍ଡାରର ସମୀକ୍ଷା ଦାବି କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ଉପରେ ପରମାଣୁ ଆକ୍ରମଣ ନେଇ ପାକିସ୍ତାନୀ ନେତା ଏବଂ ମନ୍ତ୍ରୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ ପାକିସ୍ତାନର ଅଡ଼ୁଆ ଏବେ ବଢ଼ାଇଛି। ପାକିସ୍ତାନ ଭଳି ଦାୟିତ୍ୱହୀନ ଏବଂ ପ୍ରତାରକ ଦେଶ ନିକଟରେ ପରମାଣୁ ଅସ୍ତ୍ର ସୁରକ୍ଷିତ କି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ରାଜନାଥ ସିଂ। ଏହା ସହିତ ଆନ୍ତର୍ଜାତିକ ଅଣୁଶକ୍ତି ଏଜେନ୍ସି ବା ଆଇଏଇଏ ଏହାର ସମୀକ୍ଷା କରିବା ଉଚିତ ବୋଲି ଦାବି କରିଛନ୍ତି ରାଜନାଥ। ଯୁଦ୍ଧ ବିରତି ପରେ ଏଲ୍ଓସି ଏବଂ ଆନ୍ତର୍ଜାତିକ ସୀମା ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିବାକୁ ପ୍ରତିରକ୍ଷା ମନ୍ତ୍ରୀ ଜମ୍ମୁ କାଶ୍ମୀର ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ବେଳେ ବାଦାମୀ ବାଘ କ୍ୟାଣ୍ଟନମେଣ୍ଟ ଯାଇ ରାଜନାଥ ସେନା କର୍ମଚାରୀଙ୍କୁ ବି ଭେଟିବା ସହିତ ଅପରେସନ ସିନ୍ଦୁରର ପ୍ରତିବଦ୍ଧତା ଦୋହରାଇଥିଲେ। ଅପରେସନ ସିନ୍ଦୁର କେବଳ ନାଁ ନୁହେଁ, ଆମର ପ୍ରତିବଦ୍ଧତା। ପହଲଗାଁव ଘଟଣାକୁ ନେଇ ସାରା ଦେଶରେ କ୍ରୋଧ ଥିଲା। ଆତଙ୍କୀ ଧର୍ମ ପଚାରି ହତ୍ୟା କଲେ, ଆମେ କର୍ମ ଅନୁସାରେ ବିନାଶ କଲୁ। ପାକିସ୍ତାନ ଭାରତୀୟ ସେନାର ଶୌର୍ଯ୍ୟକୁ କେବେ ଭୁଲିବନି ବୋଲି ରାଜନାଥ କହିଛନ୍ତି। ଆତଙ୍କବାଦ ବିରୋଧରେ ଆମେ ଶେଷ ସୀମା ଯାଏ ଯାଇପାରିବୁ। ଆତଙ୍କବାଦ ବିରୋଧରେ ଅପରେସନ ସିନ୍ଦୁର ବହୁତ ବଡ଼ ଆକ୍ସନ। ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ବନ୍ଦ କରିବା ସହିତ ଭାରତ ବିରୋଧରେ ଷଡ଼ଯନ୍ତ୍ର ବନ୍ଦ କରୁ ବୋଲି କହିବା ସହିତ ଦେଶବାସୀଙ୍କ ପକ୍ଷରୁ ସେନା କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଥିଲେ ରାଜନାଥ।
जब वो निशाना लगाते हैं तो गिनती करने का काम वह दुश्मनों पर छोड़ देते हैं। साथियों, आज आतंकवाद के खिलाफ भारत की प्रतिज्ञा कितनी कठोर है, इसका पता इसी बात से चलता है कि हमने उनके न्यूक्लियर ब्लैकमेल की भी परवाह नहीं की है। पूरी दुनिया ने देखा है कि कैसे गैर जिम्मेदाराना तरीके से पाकिस्तान द्वारा भारत को अनेक बार एटमी धमकियां दी गई हैं। आज श्रीनगर की धरती से मैं पूरी दुनिया के सामने यह सवाल उठाना चाहता हूं कि क्या ऐसे गैर जिम्मेदार और रोग नेशन के हाथों में परमाणु हथियार सुरक्षित हैं? मैं दुनिया के सामने यह सवाल खड़ा करना चाहता हूं। मैं मानता हूं कि पाकिस्तान के एटमी हथियारों को IAEA, International Atomic Energy Agency की निगरानी में लिया जाना चाहिए। मैं ये कहना चाहूंगा और साफ तौर पर कहना चाहूंगा। साथियों, हमारी सेनाओं, हमारी सीमाओं पर अपनी मातृभूमि की रक्षा के लिए जिस तरह से आप सभी बिना रुके, बिना थके दिन रात लगे रहते हैं, वह अपने आप में अद्भुत है।
ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର କଥା କେତେ ଯୁକ୍ତିଯୁକ୍ତ ବୋଲି କୁହାଯାଇପାରେ? ଦାୟିତ୍ୱହୀନ ମନ୍ତବ୍ୟ ପାକିସ୍ତାନର ନେତା ମନ୍ତ୍ରୀ ଦେବା ଛାଡ଼ି ନାହାନ୍ତି ଏବଂ ବାରମ୍ବାର ସେ ସମୟରେ ପରମାଣୁ ଅସ୍ତ୍ରକୁ ନେଇକି ଧମକ ଚମକ ଦେଉଥିଲେ। ଏଭଳି ସ୍ଥିତିରେ ଏଆଇଇଏ ସମୀକ୍ଷା କରିବା ଉଚିତ କି ନୁହେଁ ଯେ କେତେ ସୁରକ୍ଷିତ ଏହି ଦେଶ ପାଖରେ ଆଣବିକ ଅସ୍ତ୍ର ରହିବା?
ଦେଖନ୍ତୁ, ଆଣବିକ ଅସ୍ତ୍ର ସମ୍ପନ୍ନ ରାଷ୍ଟ୍ର ଯୋଉମାନେ ପାଖରେ ନ୍ୟୁକ୍ଲିୟର ବମ୍ ଅଛି, ତାଙ୍କ ଗୋଟେ ଇଣ୍ଟରନ୍ୟାସନାଲ ଗାଇଡଲାଇନ ଅଛି ଏବଂ ତାଙ୍କର ସ୍ଥିତି ସମ୍ପର୍କରେ ଆନ୍ତର୍ଜାତିକ ଆଣବିକ ସଂସ୍ଥା ନିରୀକ୍ଷଣ କରେ ଏବଂ ଜାତିସଂଘର ମଧ୍ୟ ଗାଇଡଲାଇନ ଅଛି ଏବଂ ନୋ ଫାଷ୍ଟ ୟୁଜ୍ ପଲିସି ଅଛି। ପ୍ରଥମେ କେହି ବ୍ୟବହାର କରିବେନି, ଯାହାଫଳରେ ପରମାଣୁ ଅସ୍ତ୍ର କୌଣସି ଯୁଦ୍ଧରେ ବ୍ୟବହାର ହବନି। ଏଇଟା ମାନବ ଜାତିର ସୁରକ୍ଷା ପାଇଁ କରାଯାଇଛି, କାରଣ ପରମାଣୁ ଅସ୍ତ୍ର ଯେତେବେଳେ ବ୍ୟବହାର ହବ, କେବଳ ଶତ୍ରୁପକ୍ଷ ଦେଶମାନଙ୍କର ନଷ୍ଟ ହବ ନାହିଁ, ନିଜ ଦେଶର ମଧ୍ୟ ନଷ୍ଟ ହବ, ମାନବ ସମାଜ ଧ୍ୱଂସ ଯିବ। ତେଣୁ ଏଠି ଯୋଉ ଭଳିଆ ଦାୟିତ୍ୱହୀନ ମନ୍ତବ୍ୟ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଅନ୍ୟମାନେ ଦେଲେ ଯେ ଆମେ 130ଟି ପରମାଣୁ ମିସାଇଲ ଆମେ ରଖିଛୁ, ଏଇଟା ଆମେ ପ୍ରଦର୍ଶନୀ ପଡିଆ ପାଇଁ ରଖିନୁ, ଆମେ ମୁହେଇଛୁ ଭାରତ ଆଡକୁ, ମାନେ ଭାରତ ଉପରେ ଆକ୍ରମଣ କରିବୁ। ଏଇଟାକୁ ନ୍ୟୁକ୍ଲିୟର ବ୍ଲାକମେଲ କୁହାଗଲା। ଏଇଟା ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ। ଏବଂ ଯେତେବେଳେ ସେଣ୍ଟ୍ରାଲ କମାଣ୍ଡ ମିଟିଂ ବୈଠକ ଡାକିଲେ, ସେଣ୍ଟ୍ରାଲ କମାଣ୍ଡ ବୈଠକ ଡାକିକି ପୁଣି ତାକୁ ବନ୍ଦ କରିଦେଲେ। ସେଣ୍ଟ୍ରାଲ କମାଣ୍ଡ ବୈଠକ ଡାକିବାର ପର୍ପଜ ଥିଲା ଗୋଟେ ବ୍ଲାକମେଲ ଟାକ୍ଟିକ୍ସ, ଚାପ ପ୍ରୟୋଗ କରିବା ଭାରତ ଉପରେ। ତେଣୁ ଏଇଟା ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କଲା। ତା ଅର୍ଥ ସେଇଟାକୁ ନେଇକି ରାଜନାଥ ସିଂ ଆଜି ଯୋଉ ଶ୍ରୀନଗରରୁ କ୍ୟାଣ୍ଟନମେଣ୍ଟରୁ ଧନ୍ୟବାଦ ଦେବା ସହିତ ଆର୍ମି କି ଅଲଗା କଥା କହିବା ସହିତ ନ୍ୟୁକ୍ଲିୟର ୱାର ଉପରେ ବା ନ୍ୟୁକ୍ଲିୟର ବମ୍ ଉପରେ, ପରମାଣୁ ଅସ୍ତ୍ର ଉପରେ ନୂଆ ପଲିଟିକାଲ ନାରେଟିଭ ସୃଷ୍ଟି କରିଛନ୍ତି, ବିଶ୍ୱବାସୀଙ୍କର ଦୃଷ୍ଟି ଆକର୍ଷଣ କରିକି ଯେ ଏଇ ଗୋଟେ ରୋଗ ନେସନ, ତାଙ୍କ ହାତରେ ଯଦି ପରମାଣୁ ବୋମ ରହିବ, ତାହେଲେ ଯେକୌଣସି ସମୟରେ ସେମାନେ ଅପବ୍ୟବହାର କରିବେ, ଫୁଟେଇ ଦେବେ ଏବଂ ମଣିଷ ଜାତି ପାଇଁ ଗୋଟେ ବଡ ବିପଦ ଆଣିବେ। ଏବଂ ସେଇଥିପାଇଁ ସେ କହୁଛି ବେଗର୍ସ ୱିଥ୍ ବମ୍ସ।
ମାନେ ତାଙ୍କର ମୌଳିକ ସମସ୍ୟାର ସମାଧାନ କରିପାରୁନାହାନ୍ତି, ବମ୍ ରହିଲେ ତାଙ୍କ ହାତରେ କଣ ହବ? ବମ୍ଟା ସମସ୍ତଙ୍କ ପାଇଁ ବିପଦ। ସେଇଟାକୁ ନେଇକି ସେ ଆନ୍ତର୍ଜାତିକ ଆଣବିକ ସଂସ୍ଥା ନିରୀକ୍ଷଣ ପାଇଁ କହିଛନ୍ତି। ଆନ୍ତର୍ଜାତିକ ଆଣବିକ ସଂସ୍ଥା ତ ଯୋଉ ରାଡିଏସନ ସମ୍ପର୍କରେ ଟାଇମ୍ସ ଅଫ ଇଣ୍ଡିଆର ମେଲର ଉତ୍ତର ଦେଇ କହିଛି କିରାନା ହିଲରେ ରାଡିଏସନ ହେଇନାହିଁ। ତେଣୁ ସେଭଳିଆ ସମସ୍ୟା ହେଲେ ଆନ୍ତର୍ଜାତିକ ଆଣବିକ ସଂସ୍ଥା ନିଶ୍ଚିତ ଭାବରେ ତଦନ୍ତ କରିବ, ନିରୀକ୍ଷଣ କରିବ, ସୁପରଭାଇଜ କରିବ, ତାର ସେ କ୍ଷମତା ଅଛି। କିନ୍ତୁ ଏଇ ପ୍ରସଙ୍ଗ ଉପରେ କଣ କରିବ ସେ ଅଲଗା ପ୍ରଶ୍ନ। କିନ୍ତୁ ଆକୁ ନେଇକି ରାଜନାଥ ସିଂ
ପ୍ରଫେସର ବେହେରା, ଆମେରିକା ଭଳି ରାଷ୍ଟ୍ର ଯେଉଁ ଜାଗାରେ ମଧ୍ୟସ୍ଥତା କରିଥିବାର ଶ୍ରେୟ ନେବା ପାଇଁ ଆଗକୁ ଆସୁଛନ୍ତି, ସେ ଜାଗାରେ ପାକିସ୍ତାନର ନେତା ମନ୍ତ୍ରୀମାନଙ୍କର ଏହି ଷ୍ଟେଟମେଣ୍ଟକୁ କାହିଁକି ସେମାନେ ଗୁରୁତ୍ୱର ସହିତ ନେଉନାହାନ୍ତି?
ନାଇଁ, ଆପଣ ଦେଖିବେ ଜେଡି ଭାନ୍ସଙ୍କର ଯୋଉ ଟ୍ୱିଟ୍ ଥିଲା, ସେଥିରେ ସେ ଲେଖିଥିଲେ ମୋ ପାଖରେ ଆଲାର୍ମିଂ ଇଣ୍ଟେଲିଜେନ୍ସ ଥିଲା, ମାନେ ବିପଜ୍ଜନକ ଇଣ୍ଟେଲିଜେନ୍ସ ଥିଲା। ଏଟା ମିନ୍ କରୁଥିଲା ପାକିସ୍ତାନ ପରମାଣୁ ଅସ୍ତ୍ର ରେଡି କରଉଛି। ତ ଏଇଟାକୁ ସିଏ ମଧ୍ୟ ଏମାନେ ବ୍ଲାକମେଲ କରୁଥିଲେ। ଆମେରିକା ମଧ୍ୟ ଭାରତକୁ ବ୍ଲାକମେଲ କରିବାକୁ ଚାହୁଁଥିଲା ଏଇ ଯୋଉ ପରମାଣୁ କଥା କହିକି। ଆମେ ଆଶା କରୁଥିଲୁ ଭାରତ ସରକାର ଦୃଢ ଭାବରେ ପ୍ରତିବାଦ କରିବେ। ଯୋଉ କଥା ଟ୍ରମ୍ପ କହିଲେ ଯେ ଦି ଜଣଙ୍କର ନ୍ୟୁକ୍ଲିୟର ୱେପନ ଅଛି, ମୁଁ ବାଣିଜ୍ୟିକ କାରବାର ବନ୍ଦ କରିଦେବି, ତାଙ୍କୁ ନେଗୋସିଏସନକୁ ଆଣିବି। ତୃତୀୟ ପକ୍ଷର ଏଠି କୌଣସି ସ୍ଥାନ ନାହିଁ। ତୃତୀୟ ପକ୍ଷ ଭାରତ ପାକିସ୍ତାନ ମଧ୍ୟରେ ସ୍ଥାନ ନାହିଁ, କାଶ୍ମୀର ପ୍ରସଙ୍ଗରେ ସ୍ଥାନ ନାହିଁ। କାଶ୍ମୀର ପ୍ରସଙ୍ଗ ଉଠେଇବାକୁ ଟ୍ରମ୍ପ କିଏ? ତେଣୁ ଏଇ ପୃଷ୍ଠଭୂମିରେ ସେମାନେ ନ୍ୟୁକ୍ଲିୟର ଟାକ୍ଟିକ ବ୍ଲାକମେଲ, ଏଇଟା ନୂଆ କଥା ନୁହେଁ, ପାକିସ୍ତାନ ସବୁବେଳେ କରୁଛନ୍ତି ଏବଂ ତାକୁ ଏଇଟା ଯେତେବେଳେ ବିଶ୍ୱ ଆଗରେ ଉଠେଇଛନ୍ତି, ତ ପାକିସ୍ତାନର ଯୋଉ ଦାୟିତ୍ୱହୀନ ମନ୍ତବ୍ୟ ବା ଗୋଟେ ରୋଗ ଷ୍ଟେଟ୍, ତାକୁ ଏକ୍ସପୋଜ କରିବାକୁ ରାଜନାଥ ସିଂ ଚାହିଁଛନ୍ତି ଏବଂ ୟାକୁ ନୂଆ ନାରେଟିଭ ସେଟ୍ କରିଛନ୍ତି। ୟା ଉପରେ ବିଶ୍ୱରେ କଣ ପ୍ରତିକ୍ରିୟା ହେଉଛି ତାକୁ ଅପେକ୍ଷା କରିବାର କଥା ଏବଂ ଆଇଏର କଣ ପ୍ରତିକ୍ରିୟା।
ପ୍ରଫେସର ବେହେରା, ଆପଣ ବି ଜାଣିଛନ୍ତି ଭାରତ କେବେ ବି ପରମାଣୁ ଅସ୍ତ୍ରକୁ ନେଇକି ଡରେଇବା ଧମକେଇବା ଆରମ୍ଭ କରିନାହିଁ। ପାକିସ୍ତାନ ପଟୁ ବାରମ୍ବାର ଏଭଳି ହେଉଥିଲା। ଏ ଜାଗାରେ ଆମେରିକା ଭଳି ରାଷ୍ଟ୍ର କହିଥାନ୍ତେ ଯେ ଏମିତି ଷ୍ଟେଟମେଣ୍ଟ ସବୁ ନ ଦେବା ପାଇଁ ଏବଂ ଏଇ ଜାଗାରେ ପରମାଣୁ ଅସ୍ତ୍ର ଦ୍ୱାରା ଯୁଦ୍ଧ ହେଇଗଲା କି ଏଭଳି ଧମକ ଚମକ ଦେବା ଇଏ ସଲ୍ୟୁସନ ନୁହେଁ, ସମାଧାନ ରାସ୍ତା ନୁହେଁ। ଇଏ ପାକିସ୍ତାନକୁ ସେମାନେ ବୁଝେଇବା ଥିଲା।
ନାଇଁ, ପରମାଣୁ ଅସ୍ତ୍ର ବିକଳ୍ପ ନୁହେଁ। ସେ ବୁଝେଇଛନ୍ତି କି ନାଇଁ ଆମେ ଜାଣିନାହାନ୍ତି, କିନ୍ତୁ କ୍ଲିୟର କଟ୍ ଗଣମାଧ୍ୟମରେ କହିବା ଦରକାର ଯେ ପାକିସ୍ତାନ ଏଭଳିଆ ନ୍ୟୁକ୍ଲିୟର ବ୍ଲାକମେଲ ଟାକ୍ଟିକ୍ସ କରିବା ଉଚିତ ନୁହେଁ। ଏଇଟା ଗୋଟେ ଦାୟିତ୍ୱପୂର୍ଣ୍ଣ ରାଷ୍ଟ୍ରର ମନ୍ତବ୍ୟ ନୁହେଁ। ଯାହା ମନ୍ତବ୍ୟ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଦେଲେ, ଏଇଟା ବହୁତ ଇରେସ୍ପନ୍ସିବଲ ଏବଂ ମାନବତା ବିରୋଧୀ। ଏକଥା ସ୍ପଷ୍ଟ ଭାବରେ କହିବା ଉଚିତ ଆମେରିକା ତରଫରୁ, ସେ ଯିଏ ବି ହୁଅନ୍ତୁ, ମାର୍କ ରୁବିଓ ହୁଅନ୍ତୁ, ଜେଡି ଭାନ୍ସ ହୁଅନ୍ତୁ ବା ଟ୍ରମ୍ପ ହୁଅନ୍ତୁ। ତ ପାକିସ୍ତାନର ଯୋଉ ନ୍ୟୁକ୍ଲିୟର ଧମକ, ତାକୁ ସମାଲୋଚନା କେହି କରୁନାହାନ୍ତି। ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଚାଇନା ବି ସମାଲୋଚନା କରୁନାହିଁ। ତେଣୁ ନ୍ୟୁକ୍ଲିୟର ଧମକ କାହିଁକି ସେ ରାଷ୍ଟ୍ର ଦବ? ପରମାଣୁ ଅସ୍ତ୍ର କାହିଁକି ସେ ବ୍ୟବହାର କରିବ? ପରମାଣୁ ଅସ୍ତ୍ର ଗୋଟେ ବାଲାନ୍ସ ଅଫ ପାୱାର ପାଇଁ ହେଇଛି। ଏଇଟା ଆମେରିକା କହିବା କଥା ଯେ ଭାରତ ଯୁଦ୍ଧ ଘୋଷଣା କରୁନାହିଁ ପାକିସ୍ତାନ ଉପରେ, ଭାରତ ରାଷ୍ଟ୍ର ବିରୁଦ୍ଧରେ ଯୁଦ୍ଧ କରିନାହିଁ, ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟରେ ଆଟାକ୍ କରିନାହିଁ, ସନ୍ତ୍ରାସବାଦୀ ଆଡ୍ଡା ଉପରେ ଆଟାକ୍ କରିଛି। ଯେହେତୁ ପେହେଲଗାଁରେ ତାର ନିରୀହ ନାଗରିକ ମାନେ ହତ୍ୟା ହେଇଛନ୍ତି। ପାକିସ୍ତାନ କହୁଛି ପ୍ରମାଣ ନାହିଁ। ପ୍ରମାଣ ତ ଆଗରୁ ଅତୀତରେ ବହୁତ ଥର ଦିଆହେଇଛି। ଲସ୍କର ତୋଇବାର ଟେରରିଷ୍ଟ ଫ୍ରଣ୍ଟ ଟିଆରଏଫ, ଏ କଥାର ପ୍ରମାଣ କଣ ଦରକାର?
ଠିକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।